ଲଘୁଚାପ ଜନିତ ବର୍ଷା ପ୍ରଭାବରେ ରାଜଧାନୀର ଅନେକ ସ୍ଥାନ ଜଳମଗ୍ନ ହୋଇଯାଇଛି। ଗତ ରାତିଠାରୁ ରାଜଧାନୀରେ ବର୍ଷା ଲାଗି ରହିଛି। ବମିଖାଲ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଗମନାଗମନ ପ୍ରଭାବିତ ହୋଇଛି। କେଉଁଠି ଖାଲ, କେଉଁଠି ରାସ୍ତା, କେଉଁଠି ଜଳବନ୍ଦୀ ଭିତରେ ସବୁ ଏକାକାର ହୋଇପଡ଼ିଛି। ସେହିପରି ଜୟଦେବ ବିହାର ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। ରାସ୍ତାଘାଟ ଠାରୁ ସହରର ବିଭିନ୍ନ ତଳିଆ ଅଞ୍ଚଳ, ଐତିହ୍ୟ ଭିତରେ ମଧ୍ୟ ପାଣି ପଶିଯାଇଛି। ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନୀଳକଣ୍ଠେଶ୍ୱର ରାସ୍ତାରେ ଜଳ ନିଷ୍କାସନ ପାଇଁ ବିଏମ୍ସି ପମ୍ପ ରଖାଯାଇଛି। ସେହିପରି ରତ୍ନଭିଲ୍ଲା ପରିସରରେ ଫାୟାର ସର୍ଭିସ ପମ୍ପ ରଖାଯାଇଛି। ଗୌରୀ ଗାର୍ଡେନ, ଗୌରୀନଗର ଲେନ୍, ଗୌରୀଶଙ୍କର ଇଂରାଜୀ ମିଡିୟମ ସ୍କୁଲ, ଗ୍ୟାରେଜ ଛକ, କେନାଲ ସାଇଡ୍, ନୂଆଗାଁ ମୁଖ୍ୟ ରାସ୍ତା ନିକଟରେ ଜଳ ନିଷ୍କାସନ ପାଇଁ ପମ୍ପ ପ୍ରସ୍ତୁତ ରହିଛି। 67ଟି ୱାର୍ଡର ସ୍ଥିତି ଉପରେ ନଜର ରଖିବାକୁ ପରଖିବା ପାଇଁ 13ଟି ଟିମ୍ ମୁତୟନ ହୋଇଛନ୍ତି। ଏଥିରେ 40 ଜଣ ଇଞ୍ଜିନିୟରଙ୍କୁ ହାଇ ଆଲର୍ଟ କରାଯାଇଛି। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଏବଂ ଅପରେସନ ସେଣ୍ଟର ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06742432281। ପୁଣି ଥରେ କହି ରଖୁଛୁ, କଣ୍ଟ୍ରୋଲ ରୁମ୍ ନମ୍ବରଟି ହେଉଛି 06742432281 ଏବଂ ଅପରେସନ ସେଣ୍ଟର ନମ୍ବର ହେଉଛି 18003450061।
ପାଣି ସବୁବେଳେ ତ ହେଉଛି, ଯିବା ଆସିବା ଅସୁବିଧା ହେଉଛି। ବର୍ଷା ତ ଏଇ ଅଳ୍ପ ଟିକେ ବର୍ଷା ତ ଏତେ ଖାଲରେ ପୁରା ଭର୍ତ୍ତି ଯାଉଛି ପାଣି, ଲୋକମାନେ ଗାଡ଼ି ଫାଡ଼ି ବୁଡ଼ି ଯାଉଛି, ଅସୁବିଧା ହେଉଛି, ସମ୍ମୁଖୀନ ସବୁବେଳେ ହେଉଛି।
କିଛି ସମାଧାନ କମ୍ପ୍ଲେନ୍ ହେଉଛି, କିଛି କରୁନାହାନ୍ତି। ନାଳ ଜାମ୍ ହେଉଛି, ବାରମ୍ବାର ଜାମ୍ ହେଉଛି, କିଛି କରିବାର ନାହିଁ। ସେଟା କମ୍ପ୍ଲେନ୍ ଦିଆହେଲାଣି, କମ୍ପ୍ଲେନ୍ ମ୍ୟୁନିସିପାଲିଟି ବାଲା କିଛି ସୁବିଧା କିଛି କରୁନାହାନ୍ତି। ତ ଟିକିଏ ବର୍ଷା ହେଲେ ପାଣି ହେଇଯାଉଛି। ଏ ନାଳ କିଛି ସଫା କରିବାର ନାହିଁ, ଯିବା ଆସିବା ବହୁତ ଅସୁବିଧା ହେଉଛି।